ନିର୍ବାଚନ ଯେତିକି ପାଖେଇ ଆସୁଛି, ସରଗରମ ହେଉଛି ଜୟପୁର ରାଜନୀତି। ମଇଦାନରେ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଗଡ଼ ହାତେଇବା ପାଇଁ ଏବେ ତିନି ପ୍ରମୁଖ ଦଳର ରଣନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଏହାରି ଭିତରେ ଏବେ ସାମ୍ନାକୁ ଆସିଛି ରୋଚକ ଦୃଶ୍ୟ। ନିଜ ପୁଅର ନିର୍ବାଚନୀ ରାଲିରେ ଯୋଗଦେଇ ଏବେ ବିବାଦକୁ ଆସିଛନ୍ତି ଜୟପୁର ତଥା ରାଜ୍ୟ କଂଗ୍ରେସର ପିସିସି ସଦସ୍ୟ ବିରେନ ମୋହନ ପଟ୍ଟନାୟକ, ଯାହାକି ରାଜନୈତିକ ପାଣିପାଗ ଆହୁରି ଉଷ୍ମ ହୋଇଛି। କିଛିଦିନ ପୂର୍ବରୁ ରାଜଧାନୀ ଭୁବନେଶ୍ୱରରେ ନିଜ ପୁଅ ମନ୍ମଥ ରାଉତରାୟଙ୍କ ରାଲିରେ ଯୋଗଦେଇ ବିବାଦକୁ ଆସିଥିଲେ ସୁର ରାଉତରାୟ। ଏବେ ସମାନ ସ୍ଥିତି ଜୟପୁରରେ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ଘଟଣାକୁ ନେଇ ଚେହିଁକି ଉଠିଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। ଖାଲି ଏତିକି ନୁହେଁ, ତାରା କହିଛନ୍ତି କି ପୂର୍ବତନ ଜିଲ୍ଲା ସଭାପତି ଆକ୍ରୋଶମୂଳକ ଭାବେ ବିଜୁ ଜନତା ଦଳ ସହ ମିଶି ମୋତେ ପରାଜୟ କରିବା ପାଇଁ ଷଡ଼ଯନ୍ତ୍ର କରୁଛନ୍ତି, ଯାହାର ଅଭିଯୋଗ ଆସନ୍ତା ଦିନରେ ରାହୁଲ ଗାନ୍ଧୀଙ୍କୁ ଦିଆଯିବ। ତେବେ ତାରାଙ୍କ ଏହି ବୟାନ ପରେ ନିଜ ମତ ରଖିଛନ୍ତି ଖୋଦ୍ ପିସିସି ସଦସ୍ୟ ବିରେନ ମୋହନ ପଟ୍ଟନାୟକ।
ଶେଷ ଦିନରେ ମଧ୍ୟ
ସେମାନେ ବିରେନ ପଟ୍ଟନାୟକ କ'ଣ ପିସିସି ମେମ୍ବର ଥିଲେ? ତାଙ୍କ ପୁଅ ଏମ୍ପିଙ୍କ ସାଙ୍ଗରେ ବୁଲିକିରି ଏମ୍ପିଙ୍କର ବ୍ୟାଗ ଚାରିଆଡ଼େ ବୁଲିକି ବାଣ୍ଟୁଥିଲେ। ତା ଅର୍ଥ ସେ କଂଗ୍ରେସରେ ଅଛନ୍ତି। ଯଦି କଂଗ୍ରେସରେ ଥାଇକି ସେ ଯଦି ପକେଇବେ, ଇଣ୍ଡିପେଣ୍ଡେଣ୍ଟ ପକେଇବେ,
ଅଫିସିଆଲ କ୍ୟାଣ୍ଡିଡେଟ୍ ଚ୍ୟାଲେଞ୍ଜ ହେଲା।
ଅଫିସିଆଲି କ୍ୟାଣ୍ଡିଡେଟକୁ ପୁରା ଚ୍ୟାଲେଞ୍ଜ। ଆଚ୍ଛା, ଯଦି ଚ୍ୟାଲେଞ୍ଜ ହେଲା, ତାଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ବାପା ପୁଅ ଏବଂ ତାଙ୍କ ସହଯୋଗୀମାନଙ୍କ ବିରୁଦ୍ଧରେ, ଯେଉଁମାନେ କଂଗ୍ରେସରେ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶୃଙ୍ଖଳାଗତ।
ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ନହେବ, ତାହେଲେ ମୁଁ ଶରତ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବି। ଡିସିପ୍ଲିନ କମିଟି ଏବେ ତ ଦରକାର ନାହିଁ ଆଉ। ଏବେ ତୁରନ୍ତ ଯେଉଁମାନେ ନମିନେସନ ପାଇଲେ, it is a proof. ଟିଭିରେ ଫିଭିରେ ଚାରିଆଡ଼େ ଦେଖିଲେ, ଆଜି ପର୍ଯ୍ୟନ୍ତ କାହିଁକି ପିସି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ?
ନାଇଁ, ସେମାନେ
ଆପଣ ଯେଉଁ ପଚାରିଲେ ବିଜେଡ଼ି ସହିତ ଲିଙ୍କ ରଖିକିରି ମୁଁ ତାଙ୍କ ବିରୋଧରେ କାମ କରୁଛି, ୟାର ଅଳ୍ପ ଦିନ ପୂର୍ବରୁ ଆମକୁ ବିଜେପି ସହିତ ମିଶାଇ ଦେଇଥିଲେ। ଗୋଟେ କାର୍ଯ୍ୟକ୍ରମର ଫଟୋକୁ ନେଇକି ଏମାନେ ସବୁ ବିଜେପିରେ ମିଶିଗଲେ ବୋଲି ମଧ୍ୟ ଛାଡ଼ିଥିଲେ। ତେଣୁ ଏସବୁ କଥାର କୌଣସି ସତ୍ୟତା ନାହିଁ। ଆମେ ଜନ୍ମରୁ କଂଗ୍ରେସ ଲୋକ, କଂଗ୍ରେସ ପରିବାର ଆମର। ପରବର୍ତ୍ତୀ ସମୟରେ ବାହାରୁ କିଛି ଲୋକ ଆସିକି ନିଜକୁ କଂଗ୍ରେସ ବୋଲି କହୁଛନ୍ତି, ଯେଉଁମାନେ କି ଅତୀତରେ କଂଗ୍ରେସ ଦଳକୁ ବିକ୍ରି କରିଛନ୍ତି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଜାଣିଛନ୍ତି ରାଜ୍ୟସଭା ନିର୍ବାଚନରେ କ'ଣ ହେଇଥିଲା, ତାଙ୍କ ବିରୋଧରେ ଦଳ ଆକ୍ସନ୍ ନେଇଥିଲା। ତାପରେ ଜିଲ୍ଲା ପରିଷଦ ଆମେ 15 ଥାଇକି ଆମେ ହରେଇଲୁ, ସେତେବେଳେ ମଧ୍ୟ ସିଏ ହିଁ ମୁଖ୍ୟ ଥିଲେ। ତେଣୁ ଏଇଟା ତାଙ୍କର ଅଭ୍ୟାସ, ସିଏ ତାଙ୍କୁ ଅଭ୍ୟାସ। ଆମେ ସମ୍ବିଧାନର ବ୍ୟବସ୍ଥା ଅଛି, ଆମେ ଲଢ଼ିବା ପାଇଁ। ମୋ ପୁଅ ହେଇଗଲେ ସେ ଲଢ଼ିବ ନାହିଁ କି? ଏମିତି ଆପଣ ଦେଖିବେ ବହୁତ ପରିବାର ଭିତରେ କେଉଁଠି ଦାଦା ପୁତୁରା ଲଢ଼ୁଛନ୍ତି, କେଉଁଠି ଖୁଡ଼ି ଚିକିଟିରେ ଦୁଇ ଭାଇ ଲଢ଼ୁଛନ୍ତି ଜଣେ। ସେଟା ପାଇଁ ରାଜନୀତିରେ ପରିବାର କ'ଣ, ସବୁ କିଛି ସମ୍ଭବ। ଯେଉଁ ଅଭିଯୋଗ ଆସୁଛି ପୂର୍ବତନ ସଭାପତି ନାଁରେ, ସେ ଜାଣିବା ଦରକାର ପୂର୍ବତନ ସଭାପତି ଆଜି ପିସିସିର ସମ୍ପାଦକ, ସାଧାରଣ ସମ୍ପାଦକ, ସେ ବୋଧେ ଜାଣିନାହାନ୍ତି। ଯଦି ଦଳ କାର୍ଯ୍ୟାନୁଷ୍ଠାନ ନେବ, ସେଥିରେ କିଛି ଅସୁବିଧା ନାହିଁ। ଗଣେଶ ବେହେରାଙ୍କୁ ସସ୍ପେଣ୍ଡ କରାହେଲା କି? କଂଗ୍ରେସ ଛାଡ଼ି ରାତିରେ ସକାଳ ପାଇଲା ବେଳେ ବିଜେଡ଼ିରେ ପ୍ରାର୍ଥୀ ହେଇଗଲେ କେନ୍ଦ୍ରାପଡ଼ାରେ। କ'ଣ ଆକ୍ସନ୍ ହେଇଛି ଗଣେଶ ବେହେରା ଉପରେ? ଆମେ ତ ଦେଖୁନୁ ମିଡ଼ିଆରେ। ତେଣୁ କଂଗ୍ରେସ ନେତୃମଣ୍ଡଳୀଙ୍କୁ ମୁଁ ନିନ୍ଦା କରୁନାହିଁ, କିନ୍ତୁ ଆପଣ ଯେଉଁ କଥା କହିଲେ ଯେ କଂଗ୍ରେସର ଗୋଷ୍ଠୀ କନ୍ଦଳ ହେଇ କଂଗ୍ରେସ ଆଜି ଯେଉଁ ପରିସ୍ଥିତି ମଧ୍ୟ ହେଇଛି, ସେଥିପାଇଁ ତାଙ୍କ ମିସେସ୍ କୋରାପୁଟ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଥିଲେ। କେତେଟା ମିଟିଂ ସେ ଆମକୁ ଡାକିଛନ୍ତି, କେତେଟା ମିଟିଂରେ ଆପଣମାନେ ମିଡ଼ିଆ ଭାଇମାନେ ଆମକୁ ଦେଖିଛନ୍ତି? ମୁଁ ଆପଣଙ୍କୁ ପଚାରୁଛି, ଆମେ ସେତେବେଳେ କୁଆଡ଼େ ଯାଇଥିଲୁ? ଆମକୁ କାହିଁ କୌଣସି କାର୍ଯ୍ୟକ୍ରମ ଡକାଗଲାନି? ଆମକୁ କାହିଁ କ'ଣ ଠେଚାକି ରଖାଗଲା? ଆମେ କ'ଣ କରିଥାନ୍ତୁ? ଯଦି ଠିକ୍ ଟାଇମ୍ରେ ଆମେ ଯଦି ତାଙ୍କୁ ଠିକ୍ କଥା ନ ଶିକ୍ଷା ଦେବୁ, ଆଗକୁ ଦଳର ବହୁତ କ୍ଷତି ହେଇଯିବ। ବିଜେଡ଼ି ଫିଜେଡ଼ି ପ୍ରଶ୍ନ ଉଠେ।
100%। ଆମେ ବହୁତ ଦିନରୁ ନିଷ୍ପତ୍ତି ନେଇଥିଲୁ ଯେ ଏଇ ନିର୍ବାଚନ ଆମେ ଭାଗରୁ ଆମେ ସବୁ ପ୍ରଗମନରେ ଆପ୍ଲାଏ କରିଥିଲୁ। ମୁଁ ପଚାରି, ତାରା ବାହିନୀପତି ପ୍ରଗମନରେ ଆପ୍ଲାଏ କରିଛନ୍ତି କି? ତାଙ୍କୁ କେମିତି ଟିକଟ ମିଳିଲା? ତମେ ତ ଦଳ ପ୍ରଗମନ କଲା। ମୁଁ ପ୍ରଗମନ ବିରୋଧରେ ମୁଁ ଡାକିଥିଲି, ଆପଣଙ୍କୁ କହିଥିଲି, ପ୍ରଗମନ ଆପ୍ରେ ଆମେ ଆପ୍ଲାଏ କରୁଛୁ। କିନ୍ତୁ ପ୍ରଗମନ ଆପ୍ ଆମେ ଡାଉନଲୋଡ଼ କରି ଦେଖିଲୁ, ଜୟପୁର ନିର୍ବାଚନ ତାରା ବାହିନୀପତିଙ୍କ ନାଁ ନାହିଁ। ସେ କେମିତି ଟିକଟ ପାଇଲେ?
ତାପରେ ଦଳୀୟ ହାଇକମାଣ୍ଡକୁ ଆପଣ ଅଭିଯୋଗ କରିଛନ୍ତି?
କରିଛୁ, ଆପଣମାନଙ୍କ ଜରିଆରେ ହିଁ କରିଛି।
କ'ଣ ରିପ୍ଲାଏ ଆସିଲା କି ସିଆଡ଼ୁ?
ରିପ୍ଲାଏ କେବେ ଆସେ କି?
ତାହେଲେ ଦଳ ଆପଣ ପରିବାର କ'ଣ ଦେଖା କରୁଛି?
ଦଳର ପରିବାର କ'ଣ ଦେଖା ନାହିଁ, ଦଳର ରେ ଗୋଟେ ଗୋଷ୍ଠୀ। ଦଳ ବର୍ତ୍ତମାନ ଗୋଟେ କୋଟାରୀ ଗ୍ରୁପର ହାତରେ ଅଛି। 5-7 ଜଣ ଲୋକ ଦଳଟାକୁ ଚଲାଉଛନ୍ତି। ତେଣୁ ଦଳର ଅବସ୍ଥା ଏଇ ଦୁର୍ଦିନ।
ପୁଅ ତ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ବର୍ତ୍ତମାନ ଛିଡ଼ା ହେଇସାରିଲେଣି, ଆଉ କିଛି ଦିନ ପରେ ପ୍ରଚାରକୁ ବାହାରିବେ। ଆପଣ ବାପା ହିସାବରେ ବି ନାମାଙ୍କନ ପାଇଁ ଯାଇଥିଲେ ସେଦିନ, ତ କାହା ବିରୁଦ୍ଧରେ ଲଢ଼େଇବ, କ'ଣ ଲୋକଙ୍କୁ କ'ଣ କହିବି ପ୍ରଚାର କରିବେ?
ତାରା ବାହିନୀପତି ନିଜେ ପରା କହିଲେ ତାଙ୍କ ହାତରେ ଭୋଟ ନାହିଁ। ତାଙ୍କ ହାତରେ କି ଭୋଟ ଅଛି? ତାଙ୍କର ହାତରେ କିଛି ଭୋଟ ନାହିଁ। ସେମାନେ ତ ସାଂସଦ ସାଙ୍ଗେ ବୁଲୁଥିଲେ, ମୋତେ ବିରୋଧ କରୁଥିଲେ। ଆମ ହାତରେ ତ ଭୋଟ ନାହିଁ, ଏତେ ବ୍ୟସ୍ତ ହେବାର କ'ଣ ଅଛି?
ଅନ୍ୟପଟେ ନିଜ ଦଳୀୟ କନ୍ଦଳ ଘଟଣାରେ ବିଜୁ ଜନତା ଦଳର ନେତାଙ୍କ ସମ୍ପୃକ୍ତି ଥିବା ଘଟଣାକୁ ନେଇ ନିନ୍ଦା କରିଛନ୍ତି ଜୟପୁରର ପୂର୍ବତନ ବିଧାୟକ ରବି ନାରାୟଣ ନନ୍ଦ। କହିଛନ୍ତି, ଜୟପୁରର ତତ୍କାଳୀନ ବିଧାୟକ ରଘୁନାଥ ପଟ୍ଟନାୟକଙ୍କ ଭୂମିକା ଜୟପୁର ନୁହେଁ, ରାଜ୍ୟ ରାଜନୀତିରେ ବି ଭିନ୍ନ ରହିଥିଲା। ନିର୍ବାଚନ ଲଢ଼ିବା ସମସ୍ତ ଲୋକଙ୍କ ସାମ୍ବିଧାନିକ ଅଧିକାର ରହିଛି। ସବୁଠାରୁ ବଡ଼ କଥା କି ନିଜ ଦଳୀୟ କନ୍ଦଳକୁ ନିଜେ ସମାଧାନ କରିପାରୁନାହାନ୍ତି, ଓଲଟା ଏହି ଘଟଣା ଏକ ଷଡ଼ଯନ୍ତ୍ର କହି ଅନ୍ୟ ଦଳକୁ ବଦନାମ କରୁଛନ୍ତି। ଅନ୍ୟପଟେ ଏହି ଘଟଣା ଏବଂ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା କହିବା ସହ ନିର୍ବାଚନୀ ମାହୋଲରେ ବାଉଳା ହୋଇ ତାରା ଏମିତି ମନ୍ତବ୍ୟ ଦେଉଛନ୍ତି କହି ତାରାଙ୍କୁ ସିଧା ଟାର୍ଗେଟ କରିଛନ୍ତି ରବି ନନ୍ଦ।
ଗୋଟେ ଚକ୍ରାନ୍ତ ଚାଲିଛି ମୋ ବିରୁଦ୍ଧରେ। ବିଜେଡି ଦଳକୁ ଧରିକିରି, ବିଜେଡି ଫାଇନାନ୍ସ କରିକିରି ଗୋଟେ ଚକ୍ରାନ୍ତ ଚାଲିଛି।
ମାନେ ଯେଉଁମାନେ କଂଗ୍ରେସରେ ଅଛନ୍ତି, ସେମାନେ ଏକା ଚକ୍ରାନ୍ତ କରୁଛନ୍ତି?
ସେମାନେ ତ ବିଜେଡି ଧରିକି ଚକ୍ରାନ୍ତ କରୁଛନ୍ତି।
ପ୍ରଭାବ କିଛି ପଡ଼ିବନି ଆପଣଙ୍କ?
କିଛି ପ୍ରଭାବ ପଡ଼ିବନି। जो तकदीर में लिखा है, कोई नहीं कर सकता है।
ରଘୁନାଥ ପଟ୍ଟନାୟକ ସିଏ ନିଶ୍ଚିତ ରୂପେ ଜଣେ ସର୍ବଶ୍ରେଷ୍ଠ ସମ୍ମାନୀୟ ବ୍ୟକ୍ତି ଥିଲେ ଏବଂ ତାଙ୍କର ଦବଦବା କେବଳ ଜୟପୁର ନୁହଁ, ସାରା ଓଡ଼ିଶାରେ ରହିଥିଲେ ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀ ବି ଥିଲେ। ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦିତା ବି ବିଭିନ୍ନ ସମୟରେ କରିଛି ଏବଂ ତାପରେ କିଛି ବର୍ଷ ହେଲା ସେ ତାଙ୍କର ଦେହାନ୍ତ ପରେ କିଛି ବର୍ଷ ହେଲା ରଘୁନାଥ ପଟ୍ଟନାୟକଙ୍କ ପରିବାରର କୌଣସି ଲୋକ ନିର୍ବାଚନ ରଣନୀତିରେ, ରାଜନୀତିରେ ନଥିଲେ। ଏବେ ତାଙ୍କ ପୁଅ, ତାଙ୍କ ନାତି, ତାଙ୍କର ସାମ୍ବିଧାନିକ ଅଧିକାର ରହିଛି ନିର୍ବାଚନ ଲଢ଼େଇ କରିବା ପାଇଁ। ନିର୍ବାଚନ ଲଢ଼େଇ କରିବା ପାଇଁ ପ୍ରତ୍ୟେକ ନାଗରିକର ଅଧିକାର ରହିଛି ଏବଂ ସିଏ ତାଙ୍କର କଂଗ୍ରେସ ଦଳରେ ଅଛନ୍ତି। ସିଏ ତାଙ୍କର କଂଗ୍ରେସ ଦଳରେ ଅଛନ୍ତି, ଆମ ଦଳର ସଦସ୍ୟ ବି ନୁହନ୍ତି। ସିଏ ତାଙ୍କର କଂଗ୍ରେସ ଦଳର ଅନ୍ତର୍କନ୍ଦଳ ରହିଲା। ଏଥିରେ ମୁଁ କୋଉଭଳି ଭାବରେ ବ୍ଲେମ୍ ହେବି? ମୋର କ'ଣ ସେଥିରେ ସମ୍ପର୍କ ରହିଛି?
ବିଜୁ ଜନତା ଦଳ କଥା କହୁଛନ୍ତି।
ବିଜୁ ଜନତା ଦଳର କ'ଣ ସମ୍ପର୍କ ରହିଛି? ଇଏ ତାଙ୍କର ସିଏ ପ୍ରାଥମିକ ସଦସ୍ୟ, ସିଏ ପ୍ରାଥମିକ ସଦସ୍ୟ ବି ନୁହନ୍ତି ବିଜୁ ଜନତା ଦଳ, ସିଏ ତ କଂଗ୍ରେସ ଦଳର ପ୍ରାଥମିକ ସଦସ୍ୟ। ସିଏ ତାଙ୍କୁ ବୁଝେଇ ପାରୁନାହାନ୍ତି କି ତାଙ୍କ ସହିତ କ'ଣ ତାଙ୍କର ଝଗଡ଼ା କି ମିଳାମିଶା କି ଅପଡ଼ କ'ଣ ହେଇଛି, ଆମେ ତ ଜାଣିନୁ କି ଆପଣମାନେ ବି ଜାଣିନାହାନ୍ତି। କିନ୍ତୁ ସିଏ ଯଦି ନିର୍ବାଚନ ଲଢ଼େଇ କରିବେ, ରବି ନନ୍ଦ କେମିତି ଭାବରେ ଦାୟୀ ବା ବିଜୁ ଜନତା ଦଳ କେମିତି ଭାବରେ ଦାୟୀ?
ଜୟପୁରର ରାଜନୈତିକ ପାଣିପାଗରେ ବିଜେଡି ଓ କଂଗ୍ରେସ କନ୍ଦଳ ଘଟଣା ବର୍ତ୍ତମାନ ମୁଖ୍ୟ ଭୂମିକା ଗ୍ରହଣ କରିଛି, ଯାହା ଆଗକୁ ଉଭୟ ଦଳ ପାଇଁ କ୍ଷତି ହେବା ସହ ଭାରତୀୟ ଜନତା ପାର୍ଟିର ଲାଭ ହେବ ବୋଲି ଅନୁମାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଜୟପୁର ଖବର।